ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ପଫୁଲ୍ ମଧ୍ୟ ରହିଅଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଖାଲି ପେଟରେ ଲେମ୍ବୁ ପାଣି ପିଇଲେ କେଉଁ ଅଙ୍ଗ ପୁରା ସଫା ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ଯକୃତ, ଅପସନ୍ ବି କିଡନୀ, ଅପସନ୍ ସି ଫୁସଫୁସ, ଅପସନ୍ ଡି କାନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯକୃତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ନିୟମିତ ଖାଇଲେ ହାର୍ଟ ଆଟାକ୍ ରୋଗ ଠିକ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ନିୟମିତ ଖାଇଲେ ହାର୍ଟ ଆଟାକ୍ ରୋଗ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ଫୁଲକୋବି, ଅପସନ୍ ବି ଭେଣ୍ଡି, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲରା। କଲରା ଖାଇଲେ ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ ଖାଦ୍ୟକୁ ପଥର ସାହାଯ୍ୟରେ ହଜମ କରିଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ପାରା, ଅପସନ୍ ବି କାଉ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ବଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଟ ପକ୍ଷୀ। ଓଟ ପକ୍ଷୀ ନିଜ ଖାଦ୍ୟକୁ ପଥର ସାହାଯ୍ୟରେ ହଜମ କରିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ତରଭୁଜ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ସେଓ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତରଭୁଜ। ତରଭୁଜ ଫଳର ମଞ୍ଜି ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସକାଳୁ ବାସି ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ହୃଦଘାତ, ଅପସନ୍ ବି କିଡନୀ ରୋଗ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଉଚ୍ଚ ରକ୍ତଚାପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଚ୍ଚ ରକ୍ତଚାପ। ସକାଳୁ ବାସି ପାଣି ପିଇବା ଦ୍ୱାରା ଉଚ୍ଚ ରକ୍ତଚାପ ସମସ୍ୟା ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ସଜନା ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି ଖଡ଼ା ଶାଗ, ଅପସନ୍ ଡି ମେଥି ଶାଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଜନା ଶାଗ। ସଜନା ଶାଗ ଖାଇଲେ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ମୁହଁର ବ୍ରଣ ସବୁ ଦୂର ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ନିମ୍ବ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିମ୍ବ ପତ୍ର। ନିମ୍ବ ପତ୍ରର ରସ ପିଇଲେ ମୁହଁର ବ୍ରଣ ସବୁ ଦୂର ହୋଇଯାଏ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦାନ୍ତରେ କ'ଣ ଲଗାଇଲେ ଦାନ୍ତ ଯନ୍ତ୍ରଣା ଖୁବ୍ ଶୀଘ୍ର ଭଲ ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ଡାଲଚିନି, ଅପସନ୍ ବି ଅଦା, ଅପସନ୍ ସି ପିଆଜ, ଅପସନ୍ ଡି ଲବଙ୍ଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲବଙ୍ଗ। ଦାନ୍ତରେ ଲବଙ୍ଗ ଲଗାଇଲେ ଦାନ୍ତ ଯନ୍ତ୍ରଣା ଖୁବ୍ ଶୀଘ୍ର ଭଲ ହୋଇଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବଢ଼ିଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ଡାଲଚିନି, ଅପସନ୍ ବି ଅଳେଇଚ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ପାନ ମାଧୁରୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାନ ମାଧୁରୀ। ରାତିରେ ଖାଦ୍ୟ ଖାଇସାରିବା ପରେ ପାନ ମାଧୁରୀ ଖାଇଲେ ହଜମ ଶକ୍ତି ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କ'ଣ ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ଅଦା, ଅପସନ୍ ବି ମେଥି, ଅପସନ୍ ସି ଜିରା, ଅପସନ୍ ଡି ଡାଲଚିନି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡାଲଚିନି। ମହୁ ସହିତ ଡାଲଚିନି ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହଳଦୀ ସହ କ'ଣ ଖାଇଲେ କ୍ୟାଲସିୟମ ସମସ୍ୟା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୁଡ଼, ଅପସନ୍ ସି କ୍ଷୀର, ଅପସନ୍ ଡି ଦହି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ଷୀର। ହଳଦୀ ସହ କ୍ଷୀର ଖାଇଲେ କ୍ୟାଲସିୟମ ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମୁହଁରେ କେଉଁ ତେଲ ଲଗାଇଲେ ବ୍ରଣ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ରାଶି ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ଲବଙ୍ଗ ତେଲ, ଅପସନ୍ ଡି କର୍ପୂର ତେଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କର୍ପୂର ତେଲ। ମୁହଁରେ କର୍ପୂର ତେଲ ଲଗାଇଲେ ବ୍ରଣ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ପାଇଁ କେଉଁ ଗୋଟିଏ ପତ୍ର ଖାଇଲେ ଯିଏ ଚାଲିପାରୁନି ସେ ଦୌଡ଼ିବ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ହେଉଛି ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ପାନପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ଲେମ୍ବୁ ପତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାନପତ୍ର। ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ପାଇଁ ପାନପତ୍ର ଖାଇଲେ ଯିଏ ଚାଲିପାରୁନି ସେ ଦୌଡ଼ିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।